Hello, hi friends, welcome back to my YouTube channel Seema Lifestyle. ତ ଫ୍ରେଣ୍ଡସ୍, ଆଜି ବାଟ ଓଷା ଅଛି, ତ ଏଇନା ସମସ୍ତେ ଓଷା ପୂଜିବେ। ତ ଆମେ ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖିବା ଓଷା କେମିତି କରୁଛନ୍ତି। ଚାଲନ୍ତୁ ଯିବା। ଓଷା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଆଉ ବଡ଼, କେତେବେଳେ ଓଷା ଷ୍ଟାର୍ଟ ହେବ କି? ଏଇନା ହେବ? ଓ, କେହି ଆସିନାହାନ୍ତି। ଏଇ ଆଇଲେଣି ଜଣେ ଜଣେ।
ଜଳିଲାନି, ଧୂଆଁ ବି ହେଲାନି।
ଏଇନା ଓଷା ଷ୍ଟାର୍ଟ ହେଇଯିବ। ନା, ହେଇନି, ହବ ଆଉ। ସବସ୍କ୍ରାଇବର କେତେ? 290 ଖଣ୍ଡେ ହେଇଥିଲେ। ଏବେ ଏବେ କରିଛି। ଶୀତ ହଉଛି। ଆଲୋ, ଡେଉଁଛୁ କ'ଣ ପାଇଁ? ଆଉ ଠାକୁର କେତେବେଳୁ? ତୋ ବାପା ଅଲିଆଣି ଥୋଇଛନ୍ତି। କୁନି, ଟିକେ ଆଗକୁ ଆଇଲୁ, ଟିକେ ଆଗକୁ I. ଆସୁନୁ, ଭଲ ଜିନିଷ କରିବା। ଟିକେ ମୋୟ ମୋୟ କଲୁ କୁନି। ଷ୍ଟାଚୁ। ଏଇ ରିଷି, ଟିକେ ମୋୟ ମୋୟ କଲୁ। ଏଇଠି ପାଖକୁ ଆ। ହେଇବା ଦେଖୁନା, ଦେଖିବା ପଛରେ।
ଉଠିନି।
ପଏଁ ପଏଁ ନା ଆଉ କିଛି? ଜଣ ଜଣ କରି ସମସ୍ତେ ଓଷା ପାଖକୁ ଆସିଗଲେଣି।
ବାଲି ଥୋଇଲା ବେଳକୁ ଗଲା ଜୁଆର ହଉଛି। ସେ ସବୁ ବାଲି ଥୋଉଛନ୍ତି, ସେ ତାର ଜୁଆର ହଉଛି।
ଏ ଛୁଆ, ଆସର, ନିଆଁ ପାଇଁ ହବ।
ତୁ ଚେୟାରଟା ନେଇକି ସେଠି ମା ବସ, ବସିକି ତୋର ଇଏ କର। ନାଇଁ ନାଇଁ, ପିଟି ଦେଇପାରେ ତ କହିବ।
ଏଇ ପଡ଼ିବ ବେ। ଶୀତ ଦିନ ରାତି, ନିଆଁ ପାଇଁ ହେବାର ମଜା ଅଲଗା। ଆରେ ତମେ ଯାଉନା ଖେଳିବ, ଲୁସି ଯାଉନୁ ଖେଳିବୁ। ହେଇ ଖେଳୁଛନ୍ତି, ଯା ଖେଳିବୁ, ଯା ଯା ଖେଳିବୁ, ଯା। ନା, ଯା ଖେଳିବୁ, ଯା ଖେଳିବୁ। ସେ ଖେଳୁଛନ୍ତି, ଯା।
ସେ ଦେଇ ଆଣିଛି ଏଇଗୁରା ନା ସେଇ ଦେଇ ଆଣିଛି ଏଇଗୁରା।
କୋଉରା ବଜରମୂଳି ନୁହଁ? କୋଉରା ବଜରମୂଳି ନୁହଁ ହେଲା ବଡ଼ କୋଉରା ବଜରମୂଳି ଗୁରା କଣ ଡେଙ୍ଗା ଲେଖା ହେଇଛି? ଡେଙ୍ଗା ଗୁରା ବଜରମୂଳି ନୁହଁ, ଛୋଟ ଗୁରା ବଜରମୂଳି।
ସବୁ ଥୋଇବ ଆଉ ଏମିତି ହବନି, ଡେରି ହବନି ଆଉ।
କାକେଇ ଠିଆ ଦେଖୁନୁ ପୂଜା।
ଶୁଣ ମୋର ମା ଭଉଣୀ, ବାଟ ଓଷାର ଏ କାହାଣୀ। ଏ ଓଷାର ଅନ୍ୟ ନାମଟି ବାଟ ପହରା ଯେ କହନ୍ତି, ଯମଙ୍କୁ କରିଲେ ସନ୍ତୁଷ୍ଟ, ଦୂର ହୁଅଇ ପୁତ୍ର କଷ୍ଟ। ବାଟ ଓଷା କିଏ କରନ୍ତି, କରିଲେ କି ଫଳ ପାଆନ୍ତି, କିପରି ହେଲା ଏ ଆରମ୍ଭ, ଶୁଣି ଯେ ହଁ ମାରୁଥିବ, ସେ କାହାଣୀ ଯିଏ ଶୁଣିବ, ଶୁଣିଲେ ସଂଶୟ ତୁଟିବ। କୋଶଳ ଥିଲା ରାଜ୍ୟ ନାମ, ଶାସକ ନାମ ସୁଦର୍ଶନ। ଲୀଳାବତୀ ପତ୍ନୀ ତାଙ୍କର, ସୁଶୀଳା ସୁନ୍ଦରୀ ସୁଧାର, ନିସନ୍ତାନ ଥିଲେ ଦମ୍ପତି, କେଜାଣି ଦଇବର ଗତି। ଯେତେ ଥାଉ ଧନ ସମ୍ପତ୍ତି, ଯେତେ ଥାଉ ବି ପ୍ରତିପତ୍ତି, ସନ୍ତାନ ନଥିଲେ ଅସାର, ବିଷ ପରି ଲାଗେ ସଂସାର, ଚିନ୍ତାରେ କଟଇ ଯେ ଦିନ, ଲୀଳାବତୀ ମନ କରୁଣ।
ସିଆଡ଼େ କିଛି ନାହିଁ।
ଶୀତ ଦିନ ରାତିରେ ନିଆଁ ପାଇବାରେ ମଜା ଅଲଗା। ଆଉ ଆଣରେ।
ଏ ଦିବ୍ୟାଂଶୁ, ଉଠିଯା। ଲାଇଟ୍ ମାର।
ଲାଇଟ୍ ପଡୁନି। ତା ଫାଷ୍ଟ ଲାଇଟ୍ ଅନ୍ କରୁନି।
କରୁନ।
ମଣିଷ ଅଟେ ସ୍ୱାର୍ଥପର, ସ୍ୱାର୍ଥ ସରିଲେ କି କାହାର। ରାଣୀ ଲୀଳାବତୀ ସେପରି ଓଷା କଥା ଗଲେ ପାଶୋରି, ଧର୍ମରାଜ ଦେଖି ଏ କଥା ଶିକ୍ଷା ଦେବାକୁ କଲେ।
ଫାଇନାଲି ଓଷା ସରିଗଲା। ତ ସମସ୍ତେ ଓଷା ସାରିକି ଘରକୁ ପଳେଇଲେଣି। ତ ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଓକେ, କହି ତମେ ଭିଡ଼ିଓ କେହି ଲାଇକ୍ କରିବନି।
ଆମେ ଏଇଠି ଜଣ ଅଛୁ।
କଥା
ଆମେ ଏଠି ଜଣ ଅଛୁ ଶେଷ।
କଥା। ତ ଓକେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Bye bye.